ମ୍ୟାରେଜ୍ ନୁହେଁ ବିଜନେସ୍ ଡିଲ୍। ଭରଣ ପୋଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍ତ୍ରୀ ମାଗିଲେ 500 କୋଟି, ମିଳିଲା 12 କୋଟି। ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଦୁଃଖଭରା ସୁଇସାଇଡ୍ କାହାଣୀ ସାମ୍ନାକୁ ଆସିବା ପରେ ଏବେ ସବୁଠି ଆଲିମନି ବା ମେଣ୍ଟେନାନ୍ସକୁ ନେଇ ଚର୍ଚ୍ଚା। କହିବାର ଅର୍ଥ ହେଉଛି, ଡିଭୋର୍ସ ପରେ ଜଣେ ସ୍ୱାମୀ ମେଣ୍ଟେନାନ୍ସ ବାବଦରେ ଯାହା ସ୍ତ୍ରୀଙ୍କୁ ଦିଏ। ତେବେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଯେ ଜଣେ ସ୍ୱାମୀ କେତେ ଲିମିଟ୍ ଯାଏଁ ପତ୍ନୀଙ୍କୁ ଭରଣ ପୋଷଣ ଦେବେ? ଜଣେ ପତ୍ନୀ କ'ଣ ମନ ଇଚ୍ଛା ଭରଣ ପୋଷଣ ବାବଦକୁ ଅର୍ଥ ମାଗିପାରିବେ? ଏମିତି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ କହିଛନ୍ତି, ବିବାହ କୌଣସି ବିଜନେସ୍ ଡିଲ୍ ନୁହେଁ। ଜଣେ ପ୍ରଥମେ ବିବାହ କରିବ ଆଉ ଛାଡ଼ପତ୍ର ଦେଇ ସ୍ୱାମୀଠାରୁ ପଇସା ଆଦାୟ କରିବ, ଭରଣ ପୋଷଣର ଅର୍ଥ ନୁହେଁ। ପତି ଓ ପତ୍ନୀଙ୍କ ସମ୍ପତ୍ତି ସବୁବେଳେ ସମାନ ହେବ। ମାନେ ପତ୍ନୀ ଯଦି କହିବ ତମ ପାଖରେ ଏତେ ଟଙ୍କା ଅଛି, ମୋତେ ସେଥିରୁ ଅଧା ଦେଇଦିଅ, ଏମିତି ହୋଇପାରିବ ନାହିଁ। ସୁପ୍ରିମକୋର୍ଟରେ ଏମିତି ଏକ ମାମଲା ସାମ୍ନାକୁ ଆସିଥିଲା, ଯାହାର ଶୁଣାଣି ବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି କେସ୍ରେ ଜଣେ ମହିଳା 500 କୋଟି ଟଙ୍କା ପରମାନେଣ୍ଟ ଆଲିମନି ମାଗିଥିଲେ। ଜୁଲାଇ 2021ରେ ଉଭୟଙ୍କର ବାହାଘର ହୋଇଥିଲା। ଉଭୟଙ୍କର ଦ୍ୱିତୀୟ ବିବାହ ଥିଲା। ଅର୍ଥାତ୍ ସ୍ତ୍ରୀ ପୂର୍ବରୁ ବାହା ହୋଇ ଛାଡ଼ପତ୍ର ନେଇଥିଲେ, ସ୍ୱାମୀ ମଧ୍ୟ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଥିଲେ। ସ୍ୱାମୀ ଜଣଙ୍କ ୟୁଏସ୍ ବେସ୍ଡ IT consultant. ତାଙ୍କ ପାଖରେ ଅଜସ୍ର ଟଙ୍କା ଥିବ, ଏଥିରେ ସନ୍ଦେହ ନାହିଁ। ତେବେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ସବୁବେଳେ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ ପତ୍ନୀଙ୍କ ଠାରୁ ତଲାକ ଚାହୁଁଥିଲେ। ତେବେ ପତ୍ନୀ ଜଣଙ୍କ ଛାଡ଼ପତ୍ରକୁ ବିରୋଧ କରୁଥିଲେ ଆଉ 500 କୋଟିର ଭରଣ ପୋଷଣ ମାଗିଥିଲେ। ତାଙ୍କର ଯୁକ୍ତି ଥିଲା ଯେ ମୋ ପତିଙ୍କ ପାଖରେ 5000 କୋଟିର ସମ୍ପତ୍ତି ରହିଛି। ଏଥିସହିତ ପୂର୍ବରୁ ପ୍ରଥମ ସ୍ତ୍ରୀ ସହ ଡିଭୋର୍ସ ହୋଇସାରିଛି, ସେ ମଧ୍ୟ ଭରଣ ପୋଷଣ ବାବଦକୁ 500 କୋଟି ଟଙ୍କା ନେଇଛନ୍ତି। ସେହି ଆଧାରରେ ମୋତେ ମଧ୍ୟ 500 କୋଟି ମିଳିବା ଦରକାର। ତେବେ ସୁପ୍ରିମକୋର୍ଟ ଛାଡ଼ପତ୍ରକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ 500 କୋଟିର ଭରଣପୋଷଣକୁ ନା କହିବା ସହ ମାତ୍ର 12 କୋଟି ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ହିନ୍ଦୁ ବାହାଘରରେ ଏମିତି ହେବା ଉଚିତ ନୁହେଁ ଯେ ଦୁଇ ଜଣଙ୍କ ଭିତରେ ବାହାଘର ହୋଇଯିବ, କିଛି ବର୍ଷ ପରେ ପତ୍ନୀ ଛାଡ଼ପତ୍ର ଦେଇଦେବେ ଏବଂ ସେହି ଆଧାରରେ ମନ ଇଚ୍ଛା ଭରଣପୋଷଣ ଡିମାଣ୍ଡ କରିବେ। ଆଇନ 498 ଏର ଅପବ୍ୟବହାର ହେବା ଠିକ୍ କଥା ନୁହେଁ। ଆଲିମନିକୁ ନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପତ୍ତିର ସମାନ ଭାଗବଣ୍ଟା ହୋଇପାରିବନି। ଛାଡ଼ପତ୍ର ପରେ ଜଣେ ସ୍ୱାମୀ ଯଦି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥାନ୍ତି, ତେବେ ଅଧିକ ଟଙ୍କା ଡିମାଣ୍ଡ କରିପାରିବେନି। ମହିଳାଙ୍କୁ କୌଣସି ପ୍ରକାର ଚଳିବାରେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ଛାଡ଼ପତ୍ର ପରେ ଭରଣପୋଷଣର ନିୟମ କରାଯାଇଥିଲା, ଯାହାକି ମହିଳାଙ୍କ ବାକି ଜୀବନ ସୁରୁଖୁରୁରେ କଟିଯିବାର ସାହାଯ୍ୟ କରିବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଜଣେ ବ୍ୟକ୍ତି ପାଖରେ ଯେତେ ସମ୍ପତ୍ତି ଥାଉ ନା କାହିଁକି, ଏମିତିକି 10,000 କୋଟିର ସମ୍ପତ୍ତି ଥିଲେ ମଧ୍ୟ ଜଣେ ମହିଳା ସମାନ ସମ୍ପତ୍ତି ମାଗିପାରିବେ ନାହିଁ। ଡିଭୋର୍ସ ପରେ ଭରଣପୋଷଣ ଜରୁରୀ, କିନ୍ତୁ ମନ ଇଚ୍ଛା ମାଗିପାରିବେନି ଭରଣପୋଷଣ। ସୁପ୍ରିମକୋର୍ଟଙ୍କ ଏହି ରାୟ ପୁରୁଷ ସମାଜ ପାଇଁ ଆଶ୍ୱସ୍ତିକର ଖବର ନିଶ୍ଚୟ, ହେଲେ ଦୁଃଖର ବିଷୟ ଯେ ଅତୁଲଙ୍କ ଜୀବନ ଆଉ ଫେରି ଆସିପାରିବନି। Bureau report, Prameya news 7 digital.